ନମସ୍କାର, ମୁଁ ଉଷା। ମୁଁ ମୋ ପିଲାମାନଙ୍କୁ ଜୀବନ ଆଉ ସମୟ ବିଷୟରେ କିଛି କହିବାକୁ ଚାହେଁ। ଜୀବନ ବା ସମୟ କାହାକୁ କେତେବେଳେ କ'ଣ ଦିଏ, କାହାଠାରୁ କ'ଣ ଛଡ଼େଇ ନିଏ, ସେ କଥା କେହି କହିପାରିବେନି। ସମୟ ଏମିତି ମୋଡ଼ ଆଣି କାହାକୁ କେଉଁ ଜାଗାରେ ଠିଆ କରେଇବ, କେଉଁଠି କେଉଁ ଜାଗାରେ ନେଇ ପକେଇବ, କେଉଁଠି କେଉଁଠୁ ଉଠେଇକିରି ଉଡ଼େଇବ, ସେ କଥା କେବଳ ପ୍ରଭୁଙ୍କୁ ଜଣା। ଜାଣିଛନ୍ତି, ସମୟ ଥିଲା ମୁଁ କାଳିଆ ପାଇଁ ହାର କରେ। ମୋ ସାଙ୍ଗରେ ମୋ ପିଲାମାନେ ଥାଆନ୍ତି, ମୋ ବାନ୍ଧବୀ ଥାଆନ୍ତି। ମୁଁ ତାଙ୍କ ସହିତ କଥା ହେଇ ହେଇ ପୁରା ମନ ପ୍ରଫୁଲ୍ଲିତରେ ମୁଁ ମାନେ ଫୁଲ ହାର ଗୁଡ଼ିକ କରେ, ବହୁତ କରେ, ବହୁତ ପରିମାଣର ଫୁଲ ଏବଂ ବହୁତ ଗୁଡ଼ାଏ ହାର ମଧ୍ୟ କରେ। କାଳିଆର ମସ୍ତକ ଠାରୁ, ମାନେ ମୁକୁଟ ଠାରୁ ପାଦ ପର୍ଯ୍ୟନ୍ତ ଲମ୍ବେଇଲା ଭଳିଆ ହାର କରେ। କୃଷ୍ଣଙ୍କର ମଧ୍ୟ କରେ। ଆଉ ତାରି ଭିତରେ ମୋତେ ବାନ୍ଧବୀ କୁହନ୍ତି ଯେ ORS ପିଇ ନିଅ, ଏଇଟା ଖାଇନିଅ, ସେଇଟା କର, ସେଇଟା କର। ଜାଣିଛନ୍ତି, ମୁଁ ସେମାନଙ୍କର ଆଡ଼ଭାଇସ୍ ପାଇକିରି ବେଳେବେଳେ ମୋତେ ତୁଚ୍ଛ ମନେ ହୁଏ ଭିଡ଼ିଓ କରିବା। ମୁଁ ଭାବେ ମୋର ଭିଡ଼ିଓ କରିବା ମାନେ ଜରୁରୀ ନୁହେଁ। ସେମାନଙ୍କର କଥା ଶୁଣିବା ବା ସେମାନଙ୍କ ଠାରୁ ଉପଦେଶ ଆଣିବା ବା ସେମାନଙ୍କ ସହ ମୋର ଦୁଃଖ ବାଣ୍ଟିବା ବା ସେମାନଙ୍କ ସହିତ କଥା ହେବା ଦ୍ୱାରା ମୋର ମାଇଣ୍ଡଟା ଏତିକି ଫ୍ରେଶ୍ ହୁଏ। ତେଣୁ ମୋର ସେଇଟା ଆଗ ଜରୁରୀ। ମୋର ମାନେ ଭିଡ଼ିଓ କରିବା ଜରୁରୀ ନୁହେଁ। କେତେଥର ମଧ୍ୟ ମୁଁ ତାଙ୍କ ଅଜାଣତରେ ବହୁତ କିଛି ଭିଡ଼ିଓ ସ୍କିପ୍ କରିନେଇଛି, ସୁଟିଂ କରିନି, କାହିଁକିନା ଫୋନ୍ଟା ଗୋଟିଏ। ତେଣୁ ଯେଉଁ ଫୋନ୍ରେ ଭିଡ଼ିଓ କରିବ, ସୁଟିଂ କରିବ, ସେ ବି ଫୋନ୍ରେ କଥା ହେଇ ହୁଏନି। କଥା ହେଲେ ଭିଡ଼ିଓ ସୁଟିଂ କରି ହୁଏନି। ତେଣୁ ଆଜି ଦେଖ, ସମୟ ଫୋନ୍ ଅଛି, ଭିଡ଼ିଓ କରୁଛି, ଏଇ ମନ ଅଛି, ମୋ ଶରୀର ଅଛି, କିନ୍ତୁ ମୋ ପାଖରେ କେହି ନାହାନ୍ତି। ତେଣୁ ଆଜି ଏଇଟା ମୋର ଭିଡ଼ିଓ କରିବାର ଅନୁଭୂତି ଗୋଟେ। ଏମିତି ସମସ୍ତଙ୍କର କିଛି କିଛି ଅନୁଭୂତି ନିଶ୍ଚିତ ଥିବ। ଆଜି ଯିଏ ଅଛି ତୁମ ପାଖରେ, କାଲି ସେ ନାହିଁ। ତେଣୁ ସମୟ କେତେବେଳେ କାହାକୁ କେଉଁ ମୋଡ଼ରେ ଆଣି ଠିଆ କରିବ, ସେ କଥା ଜାଣେ ନାହିଁ। ବହୁତ କିଛି କହିବାକୁ ଅଛି, ତଥାପି ମୋ ପିଲାମାନଙ୍କ ମନକୁ ଭାରାକ୍ରାନ୍ତ ହେଲା ଭଳିଆ କଥା ତ ମୋ ମନର କଥା। ତେଣୁ ମୁଁ କହିକିରି ଭାରାକ୍ରାନ୍ତ କରିବାକୁ ଚାହେଁନି। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।